ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରିଟା ଫର୍ମ ଅଛି, present simple, present progressive, present perfect and present perfect progressive, ଏଇ ଚାରିଟା ଫର୍ମକୁ ଆମେ କ୍ଲିଅରଲି ପୁରା ବୁଝିବା ଯେ ଟେନ୍ସଟା କେମିତି ତିଆରି ହେଉଛି। ତ ଫାଷ୍ଟ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ତ ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଅଛି ବୋଲି ଆମେ କେମିତି ଜାଣିବା ନା, ଯଦି ବାକ୍ୟ ଶେଷରେ ଏ, ଅ, ତି, ଅନ୍ତି ଇତ୍ୟାଦି ଥାଏ, ତାହେଲେ ଆମେ ଜାଣିବା ଯେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି। ପ୍ରତ୍ୟେକ ଟେନ୍ସ ଫର୍ମକୁ ତିଆରି କରିବାକୁ ଆମ ପାଖରେ ନିର୍ଦ୍ଦିଷ୍ଟ ସବୁ ଫର୍ମୁଲା ରହିଛି। ଯେମିତି ପ୍ରେଜେଣ୍ଟ ସିମ୍ପଲ୍ କେମିତି ହୁଏ ନା, ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବ ବା ଭି ୱାନ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ। ଭର୍ବ ସବୁବେଳେ ତିନିଟା ଫର୍ମରେ ଥାଏ, ଯେମିତିକି ଏକ୍ଜାମ୍ପଲ୍ ଗୋ, ୱେଣ୍ଟ, ଗନ୍। ତ ଗୋଟାକୁ ଆମେ ଭି ୱାନ୍ ହିସାବରେ ଧରୁଛନ୍ତି, ୱେଣ୍ଟ ହେଉଛି ଭି ଟୁ ଆଣ୍ଡ ଗନ୍ ହେଉଛି ଭି ଥ୍ରୀ। ତା ପୂର୍ବରୁ ଆମେ ଜାଣିନେବା ଯେ ସବଜେକ୍ଟଟା ତିନି ପ୍ରକାର ହୋଇଥାଏ, ଯେଉଁଟା ଆମେ କର୍ତ୍ତା କହୁଛନ୍ତି, ଯେମିତି ଫାର୍ଷ୍ଟ ପର୍ସନ୍ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ତୃତୀୟ ପୁରୁଷ। ଏବଂ ବଚନ ମଧ୍ୟ ଦୁଇ ପ୍ରକାର ହୋଇଥାଏ, ଏକ ବଚନ, ବହୁ ବଚନ, singular form, plural form. First person singular number ହେଉଛି କିଏ? ମୁଁ। ଇଂଲିଶ ଗୋଟେ ଆଇ ବୋଲି କହନ୍ତି। ଏବଂ ପ୍ଲୁରାଲ୍ ନମ୍ବର ହେଉଛି କିଏ? ଆମ୍ଭେ। ଇଏ ଗଲା ଫାର୍ଷ୍ଟ ପର୍ସନର ସିଙ୍ଗୁଲାର, ପ୍ଲୁରାଲ୍। ଏବଂ ସେକେଣ୍ଡ ପର୍ସନର ସିଙ୍ଗୁଲାର, ପ୍ଲୁରାଲ୍ କିଏ? ସିଙ୍ଗୁଲାର ହେଉଛି ତୁ, ପ୍ଲୁରାଲ୍ ହେଉଛି ତୁମ୍ଭେ। ସେମିତି ଥାର୍ଡ଼ ପର୍ସନର ସିଙ୍ଗୁଲାର ହେଉଛି ସେ ଏବଂ ପ୍ଲୁରାଲ୍ ହେଉଛି ସେମାନେ। ତ ବର୍ତ୍ତମାନ ଦେଖିବା ସେଣ୍ଟେନ୍ସଟି କେମିତି ଆମେ ତ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ସିମ୍ପଲକୁ ଆମେ କେମିତି ଟେନ୍ସ ଫର୍ମରେ ତିଆରି କରିବା। ସପୋଜ ଏକ୍ଜାମ୍ପଲ୍ ହେଉଛି ମୁଁ ଯାଏ। ଇଏ ହେଉଛି ଓଡ଼ିଆରେ, ଏହାକୁ ଇଂରାଜୀରେ କେମିତି କରିବା ନା, ଆମର ଫର୍ମୁଲା ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ଭି ୱାନ୍ରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏସ୍ କିମ୍ବା ଇଏସ୍ କେଉଁଠି ଲାଗିଥାଏ? ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ଥାର୍ଡ଼ ପର୍ସନ୍ ମାନେ ହି କିମ୍ବା ସି ଥାଏ, ସେତେବେଳେ ମେନ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୋଇଥାଏ। ଏଇଟା କେବଳ ପ୍ରେଜେଣ୍ଟ ସିମ୍ପଲରେ ହୋଇଥାଏ। ତ ଏକ୍ଜାମ୍ପଲ୍ ହେଉଛି ମୁଁ ଯାଏ। ଏଠି ସବଜେକ୍ଟ କି? ମୁଁ। ମୋର ଇଂଲିଶ କ'ଣ? I. V one କି? ଯାଏର ଇଂଲିଶ କ'ଣ? ଗୋ। ୟାର ଭି ୱାନ୍ କ'ଣ? ଭି ୱାନ୍ ବି ଗୋ। ତେଣୁକରି I go. ସେମିତି ପ୍ଲୁରାଲ୍ କ'ଣ ହେବ? ଆମ୍ଭେ ଯାଉ। ଆମ୍ଭେର ଇଂଲିଶ କ'ଣ? We plus V one ମାନେ ଗୋ, we go. ସେମିତି ସେକେଣ୍ଡ ପର୍ସନ୍, ତୁ ଯାଉ। ତୁର ଇଂଲିଶ କ'ଣ? You. ଯାହାର ଇଂଲିଶ ହେଉଛି ଗୋ, you go. ତୁମ୍ଭେମାନେ ଯାଅ, ସେମିତି ସେ ବି you go. ତାପରେ ଥାର୍ଡ଼ ପର୍ସନ୍ ହେଉଛି କ'ଣ? ସେ ଯାଏ। ସେର ଇଂଲିଶ କ'ଣ? ହି କିମ୍ବା ସି ଯାଏ। ଏଠି କ'ଣ ହେବ? ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ମେନ୍ ଭାର୍ବରେ ଯେଉଁଟା ଭି ୱାନ୍ ଅଛି, ତା ଦେହରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ତେଣୁ କ'ଣ ହେବ? He goes. ସେମାନେ ଯାଆନ୍ତି, they go. ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଗୋଟିଏ ବାକ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ଆମେ କେମିତି ଜାଣିବା ନା, ଯଦି ବାକ୍ୟ ଶେଷରେ ଉ ଅଛି, ଉ ଅଛୁ, ଉ ଅଛନ୍ତି, ଏଇସବୁ ଜିନିଷ ଶୁଣାଯାଏ, ତାହେଲେ ଆମେ ଜାଣିବା ଯେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି। ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ତିଆରି କରିବା ପାଇଁ ଯେଉଁ ଫର୍ମୁଲା ଅଛି କ'ଣ ନା, subject plus auxiliary verb plus V1 plus ING. ତ ଏଠି ଗୋଟେ ନୂଆ ଜିନିଷ ହେଲା ଅକ୍ଜିଲାରୀ ଭାର୍ବ। ତ ଅକ୍ଜିଲାରୀ ଭାର୍ବ କେଉଁ ଗୁଡ଼ିକ ନା, is, am, are, was, were. Present ପ୍ରୋଗ୍ରେସିଭର ଫର୍ମୁଲାକୁ ଆଉ ଥରେ କହି ରଖୁଛି, କେମିତି ହୁଏ ନା, subject plus auxiliary verb plus main verb ଯେଉଁଟା V1 plus ING ହେବ। ତ ଏଠି ଆମେ ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ କ'ଣ? ମୁଁ ଯାଉଅଛି। କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଉ ଅଛି ସୁଇପ ଲାଷ୍ଟକୁ। ମୁଁ ଯାଉଅଛି। ଏଠି ସେ କ'ଣ ହେବ ତାର ଇଂଲିଶ? ସବଜେକ୍ଟ କିଏ? ମୁଁ, I plus auxiliary verb. I ପାଖରେ କ'ଣ ଲାଗିବ? Am. Auxiliary verb plus main verb V1 go plus ING, ତାମାନେ I am going. ସେମିତି ଆମ୍ଭେ ଯାଉଅଛୁ। ଆମ୍ଭେରେ ସବଜେକ୍ଟ କିଏ? We. We plus auxiliary କିଏ ଲାଗିବ we ପାଖରେ? Are. We are, go plus ING, going. We are going. ସେମିତି ତୁ ଯାଉଅଛୁ, ତୁ you ପାଖରେ ଆର୍ ଲାଗିବ, ଗୋରେ ING ଲାଗିଲା, You are going. ସେମିତି ତୁମ୍ଭେମାନେ ଯାଉଅଛ, ସେ ବି ସେମ୍, You are going. ସେ ଯାଉଅଛି, ସେ ହେଉଛି ହି କିମ୍ବା ସି। ହି କିମ୍ବା ସି ପାଖରେ is ଲାଗେ। ଗୋରେ ଗୋ ହେଉଛି main verb plus ING, He is going. ସେମାନେ ଯାଉଛନ୍ତି, ଦେ ପାଖରେ କ'ଣ ଲାଗେ? Are, auxiliary verb are, main verb ହେଲା go plus ING, They are going. Okay, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ତ ଗୋଟିଏ ବାକ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି ଆମେ କେମିତି ଜାଣିବା ନା, ଯଦି ବାକ୍ୟ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି, ଏଇସବୁ ଶୁଣାଯାଏ, ତାହେଲେ ଆମେ ଜାଣିବା ଯେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି। ଯେମିତିକି ମୁଁ ଯାଇଅଛି, ଆମ୍ଭେ ଯାଇଅଛୁ, ଲାଷ୍ଟରେ କ'ଣ ଶୁଭୁଛି? ଇ ଅଛି, ଇ ଅଛୁ। ଏଇସବୁ ଜିନିଷ ଯେତେବେଳେ ଶୁଣାଯାଏ, ସେତେବେଳେ ବାକ୍ୟଟିକୁ ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି କୁହାଯାଏ। ତ ପ୍ରେଜେଣ୍ଟ ପରଫେକ୍ଟକୁ ଟେନ୍ସ ଫର୍ମରେ ବନେଇବା ପାଇଁ ଯେଉଁ ଫର୍ମୁଲା କ'ଣ ନା, ତାର ଫର୍ମୁଲା ହେଉଛି subject plus have, has plus V3। Subject plus have କିମ୍ବା ହାଜ୍ ପ୍ଲସ୍ V3, ମାନେ ଭାର୍ବର ଥାର୍ଡ଼ ଫର୍ମଟା ଲାଗିବ। ତ ଏକ୍ଜାମ୍ପଲ୍ ଦେଖିବା। ମୁଁ ଯାଇଅଛି। ମୋର ଇଂଲିଶ କ'ଣ? Subject I. I ପାଖରେ କ'ଣ ଲାଗିବ? Have plus V3, ଭର୍ବର third form. ଗୋର third form କ'ଣ? ଗୋ, ୱେଣ୍ଟ, ଗନ୍। ତ କ'ଣ ହେବ? I have gone. ସେମିତି ଆମ୍ଭେମାନେ ଯାଇଅଛୁ। We ପାଖରେ କ'ଣ ଲାଗିବ? Have plus V3, gone. We have gone. ତୁ ଯାଇଅଛୁ, You have gone. ତୁମ୍ଭେମାନେ ଯାଇଅଛ, You have gone. ସେ ଯାଇଅଛି। ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ସେତେବେଳେ ହି କିମ୍ବା ସି ପାଖରେ ହାଜ୍ ଲାଗିଥାଏ, ବାକି ସବୁଠି have ଲାଗିଥାଏ। ତ କ'ଣ ହେବ? ସେ ଯାଇଅଛି, he plus has plus V3, ଗୋର କ'ଣ? ଗନ୍। He has gone. ସେମାନେ ଯାଇଛନ୍ତି, They have gone. ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଗୋଟିଏ ବାକ୍ୟ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ଆମେ କେମିତି ଜାଣିବା ନା, ଯଦି ବାକ୍ୟ ଶେଷରେ ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଛନ୍ତି, ଏହିସବୁ ଶବ୍ଦ ଥାଏ, ତାହେଲେ ଆମେ କହିପାରିବା ଯେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି। ତ ଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ଟେନ୍ସ ଫର୍ମରେ ବନେଇବା ପାଇଁ ଯେଉଁ ଫର୍ମୁଲା ଅଛି, ସେଇଟା କ'ଣ ନା ସବଜେକ୍ଟ ପ୍ଲସ୍ have ବା has plus been plus V1 plus ING. Okay, ଆଉ ଥରେ କହି ରଖୁଛି, ସବଜେକ୍ଟ ପ୍ଲସ୍ have କିମ୍ବା has plus been plus V1 plus ING. ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା, ମୁଁ ଯାଇ ଆସୁଅଛି। ତ ଫର୍ମୁଲା ହିସାବରେ କ'ଣ ହେବ? ସବଜେକ୍ଟ ହେଲା I plus have plus been plus ଯିବାର V1 କ'ଣ? ଗୋ ପ୍ଲସ୍ ING। ତ କ'ଣ ହେଲା? I have been going. ଆମ୍ଭେମାନେ ଯାଇ ଆସୁଅଛୁ, we plus have plus been plus going, We have been going. ତୁ ଯାଇ ଆସୁଅଛୁ, you plus have plus been plus go plus ING। କ'ଣ ହେଲା? You have been going. ସେମିତି ତୁମ୍ଭେମାନେ ଯାଇ ଆସୁଅଛ, same, You have been going. ତାପରେ ଦେଖା, ସେ ଯାଇ ଆସୁଅଛି। ଏଠି କ'ଣ ହେବ? ହି ପ୍ଲସ୍ have has. ଏଠି କ'ଣ ଲାଗିବ? ହି ପାଖରେ ହାଜ୍ ଲାଗେ। Has plus been plus going। କ'ଣ ହେଲା? He has been going. ସେମାନେ ଯାଇ ଆସୁଛନ୍ତି, They have been going. Friends, ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ଚାରିଟି ଫର୍ମକୁ କ୍ଲିଅରଲି ପଢ଼ିଲେ। ଯଦି ୟା ଦେହରେ ଆପଣଙ୍କର କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଆପଣଙ୍କୁ କ୍ଲିଅର କରିଦେବି।